ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଭାଙ୍ଗି ଇସ୍କନ ପକ୍ଷରୁ ବାରମ୍ବାର ଅଦିନିଆ ରଥଯାତ୍ରା କରାଯିବା ପ୍ରସଙ୍ଗ ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟି ଆପତ୍ତି ଜଣାଇଲା ଓଡ଼ିଶା ଫୋରମ୍। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ପବିତ୍ରତା, ଶାସ୍ତ୍ରୀୟ ପ୍ରାମାଣିକତା ଏବଂ ପାରମ୍ପରିକ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ହସ୍ତକ୍ଷେପ ଲୋଡ଼ାଯାଇଛି। ବିଦେଶରେ ଇସ୍କନ ସମେତ କିଛି ସଂଗଠନ ଦ୍ୱାରା ଅତିଥିରେ ରଥଯାତ୍ରା ଆୟୋଜନ କରାଯାଉଥିବା ନେଇ ଚିନ୍ତା ପ୍ରକାଶ କରାଯାଇଛି। ଏପରି ପ୍ରଥା ଭକ୍ତମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ, ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇପାରେ ବୋଲି ଦର୍ଶାଇଛି ଓଡ଼ିଶା ଫୋରମ୍। ସ୍ମାରକପତ୍ରରେ ରାଷ୍ଟ୍ରପତିଙ୍କୁ ଚାରୋଟି ପ୍ରମୁଖ ଆବେଦନ କରାଯାଇଛି। ଇସ୍କନ କର୍ତ୍ତୃପକ୍ଷଙ୍କୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ଆରମ୍ଭ ହେଉଥିବା ପାରମ୍ପରିକ 9 ଦିନର ଅବଧି ମଧ୍ୟରେ ବିଶ୍ୱବ୍ୟାପୀ ସେମାନଙ୍କର ସମସ୍ତ କେନ୍ଦ୍ରରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଳନ କରିବାକୁ ପରାମର୍ଶ ଦିଆଯାଉ। ଭାରତ ଓ ବିଦେଶରେ ରଥଯାତ୍ରା ପାଳନ କରୁଥିବା ସମସ୍ତ ସଂଗଠନକୁ ପାରମ୍ପରିକ ପୁରୀ ରଥଯାତ୍ରା କ୍ୟାଲେଣ୍ଡର ସହିତ ସେମାନଙ୍କ ପାଳନକୁ ସମାନ କରିବା ପାଇଁ ଅନୁରୋଧ କରାଯାଉ। ଏଥିସହ ପୁରୀର ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ୟୁନେସ୍କୋର ମାନ୍ୟତା ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ଲିପିବଦ୍ଧ କରିବା ପାଇଁ ପ୍ରୟାସକୁ ସମର୍ଥନ କରନ୍ତୁ ବୋଲି ଓଡ଼ିଶା ଫୋରମ୍ ଦାବି କରିଛି। ଶିକ୍ଷକଙ୍କୁ ଅଣଶିକ୍ଷାଦାନ କାର୍ଯ୍ୟରେ ନିୟୋଜନ ଅଭିଯୋଗ, ଏନେଇ ଓଡ଼ିଶା ମାନବାଧିକାର ଆୟୋଗରେ ମାମଲା ଚାଲିଛି। ଏବେ ପୁଣି ଥରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି। ଜୁଲାଇ 4 ତାରିଖରେ ଜାରି ହୋଇଥିବା ଚିଠିରେ କୁହାଯାଇଛି ଯେ ଓଏଚ୍ଆର୍ସିରେ ଶିକ୍ଷକଙ୍କୁ ଅଣଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଅଭିଯୋଗ କରିଥିଲା ଓଡ଼ିଶା ଅଭିଭାବକ ମହାସଂଘ। ଆବେଦନକାରୀ ତଥା ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ ଅଭିଯୋଗ କରିଛନ୍ତି ଯେ ଶିକ୍ଷକମାନଙ୍କୁ ମଧ୍ୟାହ୍ନ ଭୋଜନ ପରିଚାଳନା, ପାଠ୍ୟପୁସ୍ତକ ଓ ପୋଷାକ ବଣ୍ଟନ, ଭୋଟର ପରିଚୟପତ୍ର ସଂଶୋଧନ ଭଳି ବିଭିନ୍ନ ଅଣଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଫଳରେ ସେମାନଙ୍କ ପାଠପଢ଼ା କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପ୍ରସଙ୍ଗରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଘଟଣାର ତଦନ୍ତ କରି ତୁରନ୍ତ ବିସ୍ତୃତ ରିପୋର୍ଟ ସରକାରଙ୍କ ପାଖରେ ଦାଖଲ କରିବାକୁ କହିଛନ୍ତି। ସମସ୍ତ ଡିଇଓଙ୍କ ରିପୋର୍ଟ ଆଧାରରେ ଏକ ସମନ୍ୱିତ ରିପୋର୍ଟ ପ୍ରସ୍ତୁତ କରାଯାଇ ଓଡ଼ିଶା ମାନବାଧିକାର ଆୟୋଗ ପାଖରେ ଦାଖଲ କରାଯିବ। ପୁଣି ରାଜଧାନୀରେ ଲଜ୍ଜା, ଆପାର୍ଟମେଣ୍ଟରେ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ। ସବୁଠୁ ସାଂଘାତିକ କଥା ହେଉଛି ଝିଆରୀକୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ମଉସା ମାଉସୀ। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ନାବାଳିକା ଝିଆରୀକୁ ବାରମ୍ବାର ଦୁଷ୍କର୍ମ ଅଭିଯୋଗରେ ମଉସାକୁ ଗିରଫ କରିଛି ପୁଲିସ। ଘଟଣାରେ ପୀଡ଼ିତାଙ୍କ ମାଉସୀର ମଧ୍ୟ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୋଗ ଅନୁସାରେ କନ୍ଧମାଳ ଜିଲ୍ଲାରୁ ପାଠ ପଢ଼ିବା ପାଇଁ ଭୁବନେଶ୍ୱରରେ ମାଉସୀଙ୍କ ଘରକୁ ଆସି ରହୁଥିଲେ ପୀଡ଼ିତା। ସେହି ସମୟରେ ମଉସା ନିଜ ଝିଆରୀଙ୍କୁ ବାରମ୍ବାର ଦୁଷ୍କର୍ମ କରିଆସୁଥିବା ଅଭିଯୋଗ ହୋଇଛି। ପାଠ ପଢ଼ିବାକୁ ହେଲେ ମଉସାଙ୍କ କଥାରେ ରାଜି ହେବାକୁ ପଡ଼ିବ ବୋଲି ମାଉସୀ ବାଧ୍ୟ କରୁଥିବା ମଧ୍ୟ ପୀଡ଼ିତା ଅଭିଯୋଗ କରିଛନ୍ତି। ନାବାଳିକା ସମୟରୁ ନିର୍ଯାତନା ସହିବା ପରେ ପୀଡ଼ିତା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତଦନ୍ତ ପରେ ମଉସା ଓ ମାଉସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ଥାନା ପୁଲିସ। ଓଡ଼ିଶାରେ ମାତିଛନ୍ତି ଆନ୍ତଃରାଜ୍ୟ ସାଇବର ଠକ। ଗରିବ ଓ ନିରୀହ ଲୋକଙ୍କ ଅଜାଣତରେ ବ୍ୟାଙ୍କ ଖାତାରେ କରୁଛନ୍ତି କୋଟି କୋଟି ଟଙ୍କାର କାରବାର। କର୍ଣ୍ଣାଟକରେ ଘଟିଥିବା ଏକ ବଡ଼ ସାଇବର ଠକେଇ ଏବଂ ତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କ ଆତ୍ମହତ୍ୟା ଘଟଣାର ଖିଅ ଖୋଜି ଏବେ ବଲାଙ୍ଗୀରରେ ପହଞ୍ଚିଛି କର୍ଣ୍ଣାଟକ ପୁଲିସ। ବଲାଙ୍ଗୀର ଖର୍ଲିକାନି ଗାଁର କ୍ଷୀରୋଦ ସିରିଗୁନ ସୁବର୍ଣ୍ଣପୁରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ମନରେଗା ଟଙ୍କା ଆସିବ କହି ଗାଁର କିଛି ଯୁବକ ଓ କ୍ଷୀରୋଦଙ୍କ ବାପା ମାଙ୍କ ନାଁରେ ଆକାଉଣ୍ଟ ଖୋଲିଥିଲେ କମ୍ପାନୀର ଶାଖା ପରିଚାଳକ ଭକ୍ତବନ୍ଧୁ ଖୁରା। ହେଲେ କିଛି ମାସ ପରେ ହଠାତ୍ ବନ୍ଦ ହୋଇଗଲା କମ୍ପାନୀ। ପାସବୁକ୍ ଓ ଏଟିଏମ୍ ଧରି ଫେରାର ହୋଇଗଲା ଅଭିଯୁକ୍ତ। ଗାଁକୁ ଫେରିଆସିଲେ କ୍ଷୀରୋଦ। ଏହାର କିଛିଦିନ ପରେ ଘରେ ପହଞ୍ଚିଛି କର୍ଣ୍ଣାଟକ ପୁଲିସ। ସାଇବର ଠକେଇ ଯୋଗୁଁ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ଘଟଣାରେ ପଚରାଉଚରା କରିଛି। ଜଣାପଡ଼ିଛି, ଛେଳି ଚରାଇ ଗୁଜରାଣ ମେଣ୍ଟାଉଥିବା କ୍ଷୀରୋଦଙ୍କ ପରିବାର ଆକାଉଣ୍ଟରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର କାରବାର। ପୁଲିସ ଆକାଉଣ୍ଟଧାରୀଙ୍କ ପାଖରେ ପହଞ୍ଚିଥିବା ବେଳେ ମୁଖ୍ୟ କାରପଟଦାରଙ୍କ ନିକଟରେ ପହଞ୍ଚିବାରେ ସଫଳ ହୋଇପାରିନି। ଆସନ୍ତାକାଲି ହୀରାକୁଦରୁ ନିଷ୍କାସିତ ହେବ ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ଚାରୋଟି ଗେଟ୍ ଖୋଲାଯିବ। ପରବର୍ତ୍ତୀ ସମୟରେ ଅଧିକ ଗେଟ୍ ଖୋଲି 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଛଡ଼ାଯିବ। ହୀରାକୁଦର ଜଳଭଣ୍ଡାରର ଜଳସ୍ତର 611 ଫୁଟ ଟପିବା ପରେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପାଣି ଛଡ଼ାଯିବା ପରେ ମହାନଦୀର ତଳମୁଣ୍ଡରେ ବଢ଼ିବ ଜଳପ୍ରବାହ। 10ରୁ ଅଧିକ ଜିଲ୍ଲା ଦେଇ ମହାନଦୀ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ସତର୍କ କରିଛି। ସେପଟେ ବନ୍ୟା ଜଳ ଛାଡ଼ିବା ପୂର୍ବରୁ ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ହୋଇଛି ବଡ଼ ବୈଠକ। କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଏବଂ ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ସମ୍ବଲପୁରରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ।
ବନ୍ୟା ପରିଚାଳନା ଏବଂ ଜଳଭଣ୍ଡାରର ଫଳପ୍ରଦ ପରିଚାଳନା ପାଇଁ ଜଳସ୍ତର ଏବଂ ଜଳ ନିଷ୍କାସନ ତଥ୍ୟର ଆଦାନ ପ୍ରଦାନ ନେଇ ଆଲୋଚନା ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଛତିଶଗଡ଼ ସରାଢି ଏବଂ ସିଓରି ନାରାୟଣ ବ୍ୟାରେଜର ଜଳ ନିଷ୍କାସନ ନେଇ ସଠିକ୍ ତଥ୍ୟ ଦେଉନାହିଁ। ଏହାକୁ ନେଇ ବୈଠକରେ ଆପତ୍ତି ଉଠାଇ ଛତିଶଗଡ଼ ବ୍ୟାରେଜଗୁଡ଼ିକର ଜଳସ୍ତର, ଜଳ ନିଷ୍କାସନର ସଠିକ୍ ତଥ୍ୟ ଦେବାକୁ ଦାବି ରଖିଛି ଓଡ଼ିଶା। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିଲା। ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଜଳମୟ ହୋଇଯାଇଥିଲା। ପ୍ରଖର ସ୍ରୋତରେ ଭାସିଯାଇ ସମ୍ବଲପୁରରେ ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବର୍ଷା କମିବାର ଦିନକ ପରେ ସେହି ପଶ୍ଚିମ ଓଡ଼ିଶାରୁ ଆସିଛି ଚିନ୍ତାଜନକ ଦୃଶ୍ୟ। ଗୋଟିଏ ଦିନର ବର୍ଷାରେ ଭାସିଥିଲା ସମ୍ବଲପୁର ସହର। ଯୁଆଡ଼େ ଚାହିଁବ ଖାଲି ପାଣି ହିଁ ପାଣି ଦେଖାଯାଉଥିଲା। ଦ୍ୱିତୀୟଟି ସେହି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ପତ୍ରାପାଲିର ଚିତ୍ର। ଯେଉଁ କ୍ଷେତ ଏବେ ସବୁଜ ଧାନ ଗଛରେ ହସି ଉଠିବା କଥା, ସେଠି ଗାଈଗୋରୁ ଚରୁଛନ୍ତି। ଚାଷ ହୋଇନଥିବାରୁ ଏକର ଏକର ଜମି ପଡ଼ିଆ ପଡ଼ିଛି। କଳାହାଣ୍ଡି ଜିଲ୍ଲାରେ ବି ସମାନ ସ୍ଥିତି। ଧର୍ମଗଡ଼, କୋକସରା ସମେତ ଜିଲ୍ଲାର ବହୁ ଅଞ୍ଚଳରେ ଧାନ ଚାଷ ପଛେଇ ଯାଇଛି। ଲଘୁଚାପ ଜନିତ ହୋଇଥିବା ବର୍ଷାକୁ ଭରସା କରି ଚାଷୀ ଏବେ ଚାଷ ଆରମ୍ଭ କରିଛି। ହଳ କରିବା ସହ ଧାନ ବୁଣିଛନ୍ତି। କିନ୍ତୁ ମୌସୁମୀ ବର୍ଷା ପୁଣି ଉଭାନ ହୋଇଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି। ତେବେ କେବଳ ଧାନ ଚାଷ ଉପରେ ଭରସା ନକରି ବିକଳ୍ପ ଚାଷ ପାଇଁ ପରାମର୍ଶ ଦେଇଛନ୍ତି କୃଷି ଅଧିକାରୀ। ଦାଦନ ଦଲାଲଙ୍କ ପାଇଁ ବାଜିଲା ବିପଦ ଘଣ୍ଟି। ଏଣିକି ଦାଦନ ଦଲାଲଙ୍କ ବିରୋଧରେ ଆରମ୍ଭ ହେବ ବଡ଼ ଧରଣର ଅପରେସନ। କେନ୍ଦୁଝର ଜୁଆଙ୍ଗ ଆଦିବାସୀଙ୍କ ଦାଦନ ମୃତ୍ୟୁ ପରେ ସରକାରଙ୍କ ଚିନ୍ତା ପଶିଛି। ଶ୍ରମ ମନ୍ତ୍ରୀ ସିଧା ଚେତାବନୀ ଦେଇଛନ୍ତି ଯେ ବିନା ପଞ୍ଜୀକରଣରେ ବାହାରକୁ ଶ୍ରମିକ ପଠାଇଲେ ଦଲାଲଙ୍କୁ ଆଉ ନିସ୍ତାର ନାହିଁ। ଦାଦନ ଦଲାଲଙ୍କୁ ଚିହ୍ନଟ କରାଯିବ, ମାମଲା ରୁଜୁ ହେବ, ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଇଛି ନୂଆ ଦାୟିତ୍ୱ। ବାହାରକୁ ଯାଉଥିବା ପ୍ରତ୍ୟେକ ଶ୍ରମିକଙ୍କ ନାମ, ଠିକଣା, କେଉଁଠି କାମ କରୁଛନ୍ତି, କାହା ପାଖରେ କାମ କରୁଛନ୍ତି, ସବୁ ତଥ୍ୟ ରହିବ ଶ୍ରମ ବିଭାଗ ପାଖରେ। ବିଗତ 3 ବର୍ଷରେ ଦାଦନ ଖଟିବାକୁ ଯାଇ ବାହାର ରାଜ୍ୟରେ ପ୍ରାଣ ହରାଇଥିବା 262 ଜଣ ଓଡ଼ିଆ ଶ୍ରମିକ। ଏବେ ଦାଦନ ପ୍ରଥାକୁ ମୂଳରୁ ଉପାଡ଼ିବାକୁ ରାଜ୍ୟବ୍ୟାପୀ ଗ୍ରାଉଣ୍ଡ ସର୍ଭେ ଆରମ୍ଭ ହେବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଦାଦନ ରୋକିବାକୁ ଗଠିତ ଟାସ୍କ ଫୋର୍ସ ଏବେ କେଉଁଠି? ନିୟମ ଅନୁସାରେ ପ୍ରତି 6 ମାସରେ ବୈଠକ ବସୁନି କାହିଁକି? ଟାସ୍କ ଫୋର୍ସ କେବଳ କାଗଜ କଲମରେ ସୀମିତ ରହିଯିବନି ତ? ଆଜି ରାତିରେ ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା। ଗତକାଲି ଜୋରଦାର ହମଲା ପରେ ପୁଣି ଥରେ ଆଜି ରାତିରେ ଆକ୍ରମଣ କରିବ ଆମେରିକା। ତୁର୍କୀରେ ନାଟୋ ସମ୍ମିଳନୀରେ ଇରାନ ସହିତ ଶାନ୍ତି ଚୁକ୍ତି ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହ ଆଉ କୌଣସି ଚୁକ୍ତି ହେବ ନାହିଁ ବୋଲି ସେ ଘୋଷଣା କରିଛନ୍ତି। ଇରାନ ସହ ଚୁକ୍ତି କରି ସମୟ ନଷ୍ଟ ହୋଇଛି ବୋଲି କହିଛନ୍ତି ଟ୍ରମ୍ପ। ଏହାପରେ କିଛି ଦିନ ହେଲା ଶାନ୍ତ ପଡ଼ିଥିବା ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର ଘନଘଟା ଘୋଟି ଆସୁଛି। ଗତକାଲି ରାତିରେ ଇରାନୀ ସାମରିକ ଘାଟି ଉପରେ ଆମେରିକୀୟ ସେନାର ବଡ଼ ଧରଣର ଆକ୍ରମଣ ହୋଇଛି। ଆମେରିକୀୟ ସେନା 80ଟି ଇରାନୀ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିଛି। ଇରାନ ଦ୍ୱାରା ଅନ୍ତର୍ଜାତୀୟ ଜଳସୀମାରେ ପରିବହନ କରୁଥିବା 3ଟି ବାଣିଜ୍ୟିକ ଜାହାଜ ଏବଂ ତୈଳ ଟ୍ୟାଙ୍କରକୁ ଟାର୍ଗେଟ କରିବା ଜବାବରେ ଆମେରିକା ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଆମେରିକାର ଆକ୍ରମଣ ପରେ ଇରାନ ପକ୍ଷରୁ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେରିକା ଏବଂ ତାର ସହଯୋଗୀ ଦେଶଗୁଡ଼ିକର ଘାଟିକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସ ଦାବି କରିଛି ଯେ ସେ ବାହାରିନ୍ ଏବଂ କୁଏତରେ 85ଟି ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରିଛି। ଜମ୍ମୁ କାଶ୍ମୀରର ସୋପିଆନରେ ସଶସ୍ତ୍ର ବାହିନୀର ଏନକାଉଣ୍ଟରରେ ଜଣେ ଲସ୍କର ଇ ତୋଇବା ଆତଙ୍କବାଦୀ ନିହତ ହୋଇଛି। ସେନାର ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ସିଆର୍ପିଏଫ୍ ସହିତ ଏକ ମିଳିତ ଅପରେସନରେ ସୋପିଆନ ଏସ୍ଓଜି ଦ୍ୱାରା ଜଣେ ଲସ୍କର ଆତଙ୍କବାଦୀ ନିହତ ହୋଇଛି। ଭାରତର ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦ ନେତୃତ୍ୱାଧୀନ ଲସ୍କର ଇ ତୋଇବାର ଦୁଇ ସ୍ଥାନୀୟ ଆତଙ୍କବାଦୀଙ୍କୁ ଠାବ କରିବା ପରେ ସଶସ୍ତ୍ର ବାହିନୀ ସୋପିଆନରେ କମ୍ବିଂ ଅପରେସନ ଆରମ୍ଭ କରିଥିଲା। ସୁରକ୍ଷା ଏଜେନ୍ସିର ରେକର୍ଡ ଅନୁଯାୟୀ ନିହତ ଜାକିର ଗନି ଏବଂ ତାର ସହଯୋଗୀ ଲତିଫ କାଶ୍ମୀରର କୁଲଗାମ ଜିଲ୍ଲାର ବାସିନ୍ଦା। ଜାକିର 2024 ମସିହାରୁ ଲସ୍କର ସହ ଜଡ଼ିତ ଥିବାବେଳେ ଲତିଫ ଗତ ବର୍ଷ ଏହି ସଂଗଠନରେ ସାମିଲ ହୋଇଥିଲା। ବର୍ତ୍ତମାନ ସମୟରେ ଉପତ୍ୟକାରେ ଆକ୍ରମଣ ପାଇଁ ବିଦେଶୀ ଆତଙ୍କୀଙ୍କ ବ୍ୟବହାର ବଢ଼ୁଥିବା ବେଳେ ଜାକିର ଏବଂ ଲତିଫ ଭଳି ସ୍ଥାନୀୟ ଆତଙ୍କବାଦୀଙ୍କୁ ନିପାତ କରିବା ଅତ୍ୟନ୍ତ ଜରୁରୀ ଥିଲା। ଏହାଦ୍ୱାରା ଆତଙ୍କବାଦୀଙ୍କ ସ୍ଥାନୀୟ ନେଟୱାର୍କ ଦୁର୍ବଳ ହେବ ଏବଂ ସ୍ଥାନୀୟ ଯୁବକମାନଙ୍କୁ ଆତଙ୍କବାଦୀ ସଂଗଠନରେ ଭର୍ତ୍ତି ହେବାରୁ ରୋକାଯାଇପାରିବ। ଅଯୋଧ୍ୟା ରାମ ମନ୍ଦିରରେ ଚାନ୍ଦା ଚୋରି ମାମଲାରେ ଚାଲିଛି ଏସ୍ଆଇଟି ତଦନ୍ତ। ସମୟ ଯେତେ ଗଡୁଛି, ସେତେ ନୂଆ ନୂଆ ତଥ୍ୟ ବାହାର କରୁଛନ୍ତି ତଦନ୍ତକାରୀ ଟିମ୍। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାଁରେ ନକଲି ରସିଦ କାଟି ଶ୍ରଦ୍ଧାଳୁଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଅଭିଯୁକ୍ତ। ଯିଏ ଯେମିତି ଅର୍ଥ ହେଉ କିମ୍ବା ସାମଗ୍ରୀ ମନ୍ଦିରକୁ ଦାନ କରୁଥିଲେ, ନକଲି ରସିଦ ଧରାଇ ଦେଇଥିଲେ ଅଭିଯୁକ୍ତ।
ଏହି ରସିଦ ଠିକ୍ ଅସଲି ଭଳି ଦେଖାଯାଉଥିବାରୁ ଶ୍ରଦ୍ଧାଳୁ ଏବେ ଠକାମି ବିଷୟରେ ଜାଣିପାରୁନଥିଲେ। ଅଭିଯୁକ୍ତଙ୍କ ପାଖରୁ ନକଲି ରସିଦ ଜବତ କରାଯାଇଛି। ଏହି ମାମଲାରେ ଅଭିଯୁକ୍ତଙ୍କୁ ଜେରା କରୁଛି ଏସ୍ଆଇଟି। ପ୍ରତିଦିନ ମନ୍ଦିରରୁ 8ରୁ 10 ଲକ୍ଷ ଟଙ୍କା ଚାନ୍ଦା ଚୋରି କରୁଥିବା ସେମାନେ କହିଛନ୍ତି।